ଫିଫା ବିଶ୍ୱକପ୍ର ରାଉଣ୍ଡ-୧୬ର ଏକ ମ୍ୟାଚ୍ରେ ଆର୍ଜେଣ୍ଟିନା 3-2 ଗୋଲରେ ଇଜିପ୍ଟକୁ ପରାସ୍ତ କରିଛି। ଏହି ରୋମାଞ୍ଚକର ମ୍ୟାଚ୍ ଜିତି ଡିଫେଣ୍ଡିଂ ଚାମ୍ପିଅନ ଆର୍ଜେଣ୍ଟିନା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ମ୍ୟାଚ୍ର 15ତମ ମିନିଟ୍ରେ ୟାସିର ଇବ୍ରାହିମ୍ ଏବଂ ପରେ 67ତମ ମିନିଟ୍ରେ ମୁସ୍ତଫା ଜିକୋ ଦ୍ୱିତୀୟ ଗୋଲ କରି ଇଜିପ୍ଟକୁ 2-0ରେ ଆଗୁଆ କରିଥିଲେ। ହେଲେ ମ୍ୟାଚ୍ ଶେଷ ହେବାକୁ ମାତ୍ର 13 ମିନିଟ୍ ଥିବାବେଳେ ଆର୍ଜେଣ୍ଟିନା ତିନିଟି ଗୋଲ୍ସ କରି ମ୍ୟାଚ୍ ଜିତି ନେଇଥିଲା। 79ତମ ମିନିଟ୍ରେ ମେସିଙ୍କ ପାସରୁ କ୍ରିଷ୍ଟିଆନୋ ରୋମେରୋ ପ୍ରଥମ ଗୋଲ କରିଥିଲେ। ଏହାପରେ 83ତମ ମିନିଟ୍ରେ ମେସି ନିଜେ ଏକ ଗୋଲ କରି ସ୍କୋରକୁ 2-2ର ସମାନ ସ୍ଥିତିକୁ ଆଣିଥିଲେ। ମ୍ୟାଚ୍ର ଇଞ୍ଜୁରି ଟାଇମ୍ରେ ଏନ୍ଜୋ ଫର୍ଣ୍ଣାଣ୍ଡେଜ୍ ଏକ ଦମଦାର ହେଡର ଜରିଆରେ ବିଜୟ ଗୋଲ ସ୍କୋର କରି ଆର୍ଜେଣ୍ଟିନାକୁ କ୍ୱାର୍ଟର ଫାଇନାଲର ଟିକେଟ୍ ଦେଇଛନ୍ତି। ଏହି ମ୍ୟାଚ୍ରେ ଗୋଲ କରିବା ସହିତ ମେସି ଚଳିତ ବିଶ୍ୱକପ୍ରେ ନିଜର ଅଷ୍ଟମ ଗୋଲ ପୂରଣ କରି ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଶୀର୍ଷରେ ରହିଛନ୍ତି। ଏହା ସହିତ ସେ ଫିଫା ବିଶ୍ୱକପ୍ ଇତିହାସରେ କ୍ରମାଗତ ଛଅଟି ନକଆଉଟ୍ ମ୍ୟାଚ୍ରେ ଗୋଲ କରିବାର ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି। ଫିଫା ବିଶ୍ୱକପ୍ର ରାଉଣ୍ଡ-୧୬ର ଏକ ମ୍ୟାଚ୍ରେ ଆର୍ଜେଣ୍ଟିନା 3-2 ଗୋଲରେ ଇଜିପ୍ଟକୁ ପରାସ୍ତ କରିଛି। ଏହି ରୋମାଞ୍ଚକର ମ୍ୟାଚ୍ ଜିତି ଡିଫେଣ୍ଡିଂ ଚାମ୍ପିଅନ ଆର୍ଜେଣ୍ଟିନା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ମ୍ୟାଚ୍ର 15ତମ ମିନିଟ୍ରେ ୟାସିର ଇବ୍ରାହିମ୍ ଏବଂ ପରେ 67ତମ ମିନିଟ୍ରେ ମୁସ୍ତଫା ଜିକୋ ଦ୍ୱିତୀୟ ଗୋଲ କରି ଇଜିପ୍ଟକୁ 2-0ରେ ଆଗୁଆ କରିଥିଲେ। ହେଲେ ମ୍ୟାଚ୍ ଶେଷ ହେବାକୁ ମାତ୍ର 13 ମିନିଟ୍ ଥିବାବେଳେ ଆର୍ଜେଣ୍ଟିନା ତିନିଟି ଗୋଲ୍ସ କରି ମ୍ୟାଚ୍ ଜିତି ନେଇଥିଲା। 79ତମ ମିନିଟ୍ରେ ମେସିଙ୍କ ପାସରୁ କ୍ରିଷ୍ଟିଆନୋ ରୋମେରୋ ପ୍ରଥମ ଗୋଲ କରିଥିଲେ। ଏହାପରେ 83ତମ ମିନିଟ୍ରେ ମେସି ନିଜେ ଏକ ଗୋଲ କରି ସ୍କୋରକୁ 2-2ର ସମାନ ସ୍ଥିତିକୁ ଆଣିଥିଲେ। ମ୍ୟାଚ୍ର ଇଞ୍ଜୁରି ଟାଇମ୍ରେ ଏନ୍ଜୋ ଫର୍ଣ୍ଣାଣ୍ଡେଜ୍ ଏକ ଦମଦାର ହେଡର ଜରିଆରେ ବିଜୟ ଗୋଲ ସ୍କୋର କରି ଆର୍ଜେଣ୍ଟିନାକୁ କ୍ୱାର୍ଟର ଫାଇନାଲର ଟିକେଟ୍ ଦେଇଛନ୍ତି। ଏହି ମ୍ୟାଚ୍ରେ ଗୋଲ କରିବା ସହିତ ମେସି ଚଳିତ ବିଶ୍ୱକପ୍ରେ ନିଜର ଅଷ୍ଟମ ଗୋଲ ପୂରଣ କରି ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଶୀର୍ଷରେ ରହିଛନ୍ତି। ଏହା ସହିତ ସେ ଫିଫା ବିଶ୍ୱକପ୍ ଇତିହାସରେ କ୍ରମାଗତ ଛଅଟି ନକଆଉଟ୍ ମ୍ୟାଚ୍ରେ ଗୋଲ କରିବାର ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି। ଫିଫା ବିଶ୍ୱକପ୍ର ରାଉଣ୍ଡ-୧୬ର ଏକ ମ୍ୟାଚ୍ରେ ଆର୍ଜେଣ୍ଟିନା 3-2 ଗୋଲରେ ଇଜିପ୍ଟକୁ ପରାସ୍ତ କରିଛି। ଏହି ରୋମାଞ୍ଚକର ମ୍ୟାଚ୍ ଜିତି ଡିଫେଣ୍ଡିଂ ଚାମ୍ପିଅନ ଆର୍ଜେଣ୍ଟିନା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ମ୍ୟାଚ୍ର 15ତମ ମିନିଟ୍ରେ ୟାସିର ଇବ୍ରାହିମ୍ ଏବଂ ପରେ 67ତମ ମିନିଟ୍ରେ ମୁସ୍ତଫା ଜିକୋ ଦ୍ୱିତୀୟ ଗୋଲ କରି ଇଜିପ୍ଟକୁ 2-0ରେ ଆଗୁଆ କରିଥିଲେ। ହେଲେ ମ୍ୟାଚ୍ ଶେଷ ହେବାକୁ ମାତ୍ର 13 ମିନିଟ୍ ଥିବାବେଳେ ଆର୍ଜେଣ୍ଟିନା ତିନିଟି ଗୋଲ୍ସ କରି ମ୍ୟାଚ୍ ଜିତି ନେଇଥିଲା। 79ତମ ମିନିଟ୍ରେ ମେସିଙ୍କ ପାସରୁ କ୍ରିଷ୍ଟିଆନୋ ରୋମେରୋ ପ୍ରଥମ ଗୋଲ କରିଥିଲେ। ଏହାପରେ 83ତମ ମିନିଟ୍ରେ ମେସି ନିଜେ ଏକ ଗୋଲ କରି ସ୍କୋରକୁ 2-2ର ସମାନ ସ୍ଥିତିକୁ ଆଣିଥିଲେ। ମ୍ୟାଚ୍ର ଇଞ୍ଜୁରି ଟାଇମ୍ରେ ଏନ୍ଜୋ ଫର୍ଣ୍ଣାଣ୍ଡେଜ୍ ଏକ ଦମଦାର ହେଡର ଜରିଆରେ ବିଜୟ ଗୋଲ ସ୍କୋର କରି ଆର୍ଜେଣ୍ଟିନାକୁ କ୍ୱାର୍ଟର ଫାଇନାଲର ଟିକେଟ୍ ଦେଇଛନ୍ତି। ଏହି ମ୍ୟାଚ୍ରେ ଗୋଲ କରିବା ସହିତ ମେସି ଚଳିତ ବିଶ୍ୱକପ୍ରେ ନିଜର ଅଷ୍ଟମ ଗୋଲ ପୂରଣ କରି ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଶୀର୍ଷରେ ରହିଛନ୍ତି। ଏହା ସହିତ ସେ ଫିଫା ବିଶ୍ୱକପ୍ ଇତିହାସରେ କ୍ରମାଗତ ଛଅଟି ନକଆଉଟ୍ ମ୍ୟାଚ୍ରେ ଗୋଲ କରିବାର ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି।